ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଯାଉଛନ୍ତି। ଆପଣଙ୍କୁ ସାଦର ଅଭିନନ୍ଦନ। ଆଶା କରୁଛୁ ଏହା ଆପଣଙ୍କୁ ଖୁବ୍ ଭଲ ଲାଗିବ। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମନକୁ ପାଇଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ। ଆପଣ ଯଦି ଆମର ଚ୍ୟାନେଲକୁ ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ବନ୍ଧୁଗଣ, ଏମିତି ବହୁ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ତଥାପି ଆଶାଜନକ ଫଳ ପରୀକ୍ଷାରେ ପାଇପାରନ୍ତି ନାହିଁ। ଜଣେ ଛାତ୍ର କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ତାର ସଫଳତାର ମାର୍ଗ ସୁଗମ ହୋଇପାରିବ, ସଫଳତା ମାର୍ଗ ଖୋଲିପାରିବ, ଆମେ ସେ ସମ୍ବନ୍ଧରେ କିଛି ତଥ୍ୟ ଆଜି ଆପଣଙ୍କ ପାଖରେ ରଖୁଛୁ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଜଣେ ଛାତ୍ର ଏହିସବୁ ବିଷୟ ପ୍ରତି ଧ୍ୟାନ ଦେଲେ ତାର ନିଶ୍ଚିତ ମଙ୍ଗଳ ସାଧିତ ହେବ। ସର୍ବପ୍ରଥମେ ଆମେ କହିବୁ, ଜଣେ ଶିଷ୍ୟ ପାଇଁ, ଜଣେ ଛାତ୍ର ପାଇଁ ସବୁଠୁ ବଡ଼ କଥା ହେଲା ପଙ୍କ୍ଚୁଆଲିଟି ବା ସମୟାନୁବର୍ତ୍ତିତା। ସମୟାନୁବର୍ତ୍ତିତା, ଛାତ୍ରଟିଏ ତା ସମୟର ନିଶ୍ଚିତ ସଦୁପଯୋଗ କରିବା ବାଞ୍ଛନୀୟ। ଆଜିର କାମକୁ କାଲି କରିବି, କାଲିର କାମକୁ ଦିନ କରିବି, ଏମିତି କହି କାମଟିକୁ ପକାଇ ରଖିବା କେବଳ ଆଳସ୍ୟର ପରିଚୟ ମାତ୍ର, ଯାହା ଛାତ୍ର ଜୀବନକୁ ପୁରାପୁରି ବର୍ବାଦ କରିଦେବାର ସମ୍ଭାବନା ଥାଏ। ଏହା ଏକ ସମ୍ପୂର୍ଣ୍ଣ ରୂପେ ବଦଭ୍ୟାସ। ତେଣୁ ଛାତ୍ର ପାଇଁ ବଡ଼ କଥା ହେଲା ସମୟାନୁବର୍ତ୍ତିତା, ସମୟର ସଦ୍ବିନିଯୋଗ, ସମୟ ସଦୁପଯୋଗ। ଶିକ୍ଷା ତା ଜୀବନର କର୍ତ୍ତବ୍ୟ। ଏହା ଜଣେ ଛାତ୍ର ତା ପାଇଁ ଯଥେଷ୍ଟ ସମୟ ବିନିଯୋଗ କରିବା ଉଚିତ। ଗୋଟିଏ ସୁନ୍ଦର ସମୟ ନିର୍ଘଣ୍ଟ ପ୍ରସ୍ତୁତ କରି ସେ ଅନୁସାରେ ପଢ଼ାପଢ଼ି କରିବା ଉଚିତ। ଏବେ ଆସିବା ନମ୍ବର 2, ଏକ୍ସରସାଇଜ୍ ଆଣ୍ଡ ମେଡ଼ିଟେସନ୍। ବ୍ୟାୟାମ ଓ ଯୋଗ ଆମ ସମସ୍ତଙ୍କ ପାଇଁ ଜରୁରୀ ଅଟେ। ସମସ୍ତ ଛାତ୍ର ଏକ୍ସରସାଇଜ୍ ଓ ମେଡ଼ିଟେସନ୍ ମୂଲ୍ୟକୁ ହୃଦୟଙ୍ଗମ କରିବା। ଏହା ତାଙ୍କୁ ଶାରୀରିକ ସୁସ୍ଥତା ସଙ୍ଗେ ସଙ୍ଗେ ମାନସିକ ସୁସ୍ଥତା ଦେବ ଏବଂ ଏହା ଯୋଗ ଦ୍ୱାରା ତାର କନସେନ୍ଟ୍ରେସନ୍ ପାୱାର ମଧ୍ୟ ବଢ଼ିବ, ଯାହା ଛାତ୍ର ପାଇଁ ଏକାନ୍ତ ଜରୁରୀ ଅଟେ। Number 3, keeping oneself from social medias like WhatsApp and Facebook. ଜଣେ ଛାତ୍ର ଯଥାସମ୍ଭବ ହ୍ୱାଟ୍ସଆପ୍ ଓ ଫେସବୁକ୍ ଭଳି ସୋସିଆଲ ମିଡ଼ିଆ ଠାରୁ ରହିବା ଉଚିତ। କାରଣ ଦେଖାଯାଇଛି, ବହୁତ ଗୁଡ଼ାଏ ଛାତ୍ର ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ପାଇଁ ଏତେ ସମୟ ଯେ ପଢ଼ାପଢ଼ି ରୂପେ କରିପାରନ୍ତି ନାହିଁ। ଫଳରେ ସେମାନଙ୍କ ପରୀକ୍ଷା ଫଳ ଆଶାନୁରୂପ ହୋଇପାରେ ନାହିଁ। ଏହା ତାଙ୍କ ପାଇଁ ଏକ ନିଶା ପାଲଟିଯାଏ। ତେଣୁ ପିଲାମାନେ ଯଥାସମ୍ଭବ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରୁ ଦୂରେଇ ରହିବା ଉଚିତ। କେବଳ ଗୁଗୁଲରୁ ସେମାନଙ୍କ ପାଇଁ ଆବଶ୍ୟକୀୟ ଶିକ୍ଷଣ ବିଷୟବସ୍ତୁ ସେମାନେ ସର୍ଚ୍ଚ କରି ପଢ଼ାପଢ଼ି କରିବା ଉଚିତ। ନଚେତ୍ କମ୍ପ୍ୟୁଟର ଗେମ୍ ବା ମୋବାଇଲ ଗେମ୍ରେ ଗେମ୍ ଖେଳି ସେମାନେ ନିଜର ବହୁମୂଲ୍ୟ ସମୟଟିକୁ ବର୍ବାଦ କରିବା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ। Number 4, preparation should be started from the beginning of this. ବହୁ ଛାତ୍ର ଦେଖାଯାଇଛି, କ'ଣ କରନ୍ତି ସେମାନେ? ବର୍ଷ ଆରମ୍ଭରେ ସେମାନେ ପଢ଼ାପଢ଼ି ଆଦୌ କରନ୍ତି ନାହିଁ ଏବଂ କେବଳ ପରୀକ୍ଷା 2-3 ମାସ ପୂର୍ବରୁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିବାରେ ଲାଗିଯାଆନ୍ତି, ଯାହାକି ସେମାନଙ୍କୁ ଆଶାନୁରୂପ ଫଳ ଦେଇପାରେ ନାହିଁ। ସେସନ୍ ଆରମ୍ଭରୁ ଜଣେ ଛାତ୍ର ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ଉଚିତ। ଯଥାସାଧ୍ୟ ସେ ପଢ଼ାପଢ଼ି କରିବା ଉଚିତ। ଅଯଥାରେ ବୁଲି ବୁଲି ସମୟ ନଷ୍ଟ କରି ପରୀକ୍ଷାର 2-3 ମାସ ପୂର୍ବରୁ ଯେତେ ପରିଶ୍ରମ କଲେ ବି ଆଶାନୁରୂପ ଫଳ ମିଳିପାରେ ନାହିଁ। ଏହା କେବଳ ଶାରୀରିକ ଅସୁସ୍ଥତାକୁ ବରଣ କରିବା ହିଁ ସାର ହୋଇଥାଏ। ଶାରୀରିକ ଅସୁସ୍ଥତାର ସମ୍ଭାବନା ବଢ଼ିଯାଏ। ବର୍ଷ ଆରମ୍ଭରୁ ପରିଶ୍ରମ କଲେ ପରିଶ୍ରମ ବର୍ଷର ସବୁ ସମୟ ପାଇଁ ସମାନ ଭାବେ ବାଣ୍ଟି ହୋଇଯାଏ, ଯାହାଫଳରେ ଶାରୀରିକ ଅସୁସ୍ଥତା ଇତ୍ୟାଦି ସମସ୍ୟା ତା ପାଇଁ ହୁଏ ନାହିଁ ଏବଂ ପରୀକ୍ଷା ପୂର୍ବରୁ ରାତି ରାତି ଅନିଦ୍ରା ରହି ପଢ଼ିବା ଜନିତ ଯନ୍ତ୍ରଣାରୁ ମୁକ୍ତି ମିଳେ ଏବଂ ପରୀକ୍ଷାରେ ମଧ୍ୟ ସଫଳତା ମିଳେ, ସଫଳତାର ମାର୍ଗ ଖୋଲିଯାଏ। ଶେଷରେ ଆମେ କହିବୁ, ପେସେନ୍ସ ଏବଂ ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ଏହା ଜଣେ ଛାତ୍ର ପାଇଁ ଦୁଇଟି ଅମୂଲ୍ୟ ରତ୍ନ। ପେସେନ୍ସ ଏବଂ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଛାତ୍ର ପାଇଁ ଦୁଇଟି ଅମୂଲ୍ୟ ରତ୍ନ। ଧୈର୍ଯ୍ୟହରା ହୋଇ କେବେ ହେଲେ ଜଣେ ଛାତ୍ର ଧୈର୍ଯ୍ୟହରା ହେବା ଉଚିତ ନୁହଁ। ଧୈର୍ଯ୍ୟ ରଖିବା ଉଚିତ, ସେହି ଅନୁସାରେ ସେ ପରିଶ୍ରମ କରିବା ଉଚିତ। ଧୈର୍ଯ୍ୟହରା ନ ହୋଇ ମୁଁ ନିଶ୍ଚିତ ପଢ଼ିବି ଆଉ ଭଲ କରିବି ଏବଂ କରିକି ଦେଖେଇବି, ଏହି ପ୍ରକାର ଦୃଢ଼ ମନୋବଳ ଛାତ୍ର ମଧ୍ୟରେ ସୃଷ୍ଟି ହେବା ନିହାତି ଜରୁରୀ। ତାହେଲେ ତାହା ତା ପାଇଁ ସଫଳତାର ମାର୍ଗ ଖୋଲିଦେବ। ବନ୍ଧୁଗଣ, ଆଶା କରୁଛି ଏଇ ପାଞ୍ଚଟି ମହାମନ୍ତ୍ରକୁ ଆପଣେଇ ଜଣେ ଛାତ୍ର ନିଶ୍ଚିତ ରୂପରେ ଜୀବନରେ ସଫଳତା ପାଇବ ଏବଂ ଆଗକୁ ବଢ଼ିପାରିବ। ସବୁ ଛାତ୍ରଛାତ୍ରୀ ଏସବୁକୁ ମାନି ଜୀବନରେ ସଫଳତା ପ୍ରାପ୍ତ କରିବାର ସୁଯୋଗ ଲାଭ କରନ୍ତୁ।